Hello students, welcome back to Rashmi Tutorial. ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ସାଇନ୍ସ ଫାର୍ଷ୍ଟ ଚାପ୍ଟର ପଦାର୍ଥ। ଯଦି ତୁମେମାନେ ଇଂଲିଶର first chapter run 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 chapter କିମ୍ବା ମ୍ୟାଥ୍ର ଫାର୍ଷ୍ଟ ଚାପ୍ଟର ପୂର୍ଣ୍ଣ ସଂଖ୍ୟା ଦେଖିନ, ତ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେ ସେଇଠି ଯାଇକି କ୍ଲିକ୍ କରିକି ସେ ଭିଡ଼ିଓ ଗୁଡ଼ିକ ଦେଖିନେବ। ଆଜି ଆମେ ସାଇନ୍ସ ପଢ଼ିବା। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁକା ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ମୁଁ ସେଭେନ୍ଥ କ୍ଲାସ୍ର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ଏବେ ଯିବା ଆମେ ସାଇନ୍ସ ପଦାର୍ଥ। ଠିକ୍ ଅଛି। କ'ଣ ପିଲାମାନେ, ପଦାର୍ଥ ମିନ୍ସ ପ୍ରକୃତିରୁ ତିଆରି ହେଇଥିବା ପଦାର୍ଥ ଆଉ ମନୁଷ୍ୟ ତିଆରି କରିଥିବା ପଦାର୍ଥ, ଆମେ ସେଇ ଉପରେ ପଢ଼ିବା। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ କ'ଣ? ଦୈନନ୍ଦିନ ଜୀବନରେ ଆମେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଆମ ଯେଉଁ ଦୈନନ୍ଦିନ ଜୀବନରେ ଆମେ ବହୁତ ଜିନିଷ ସକାଳ ପାଖରୁ ରାତି ପର୍ଯ୍ୟନ୍ତ ଆମେ ବିଭିନ୍ନ ଜିନିଷ ବ୍ୟବହାର କରନ୍ତି, ଯେଉଁଟାକି ଆମର ଆବଶ୍ୟକତା ଅଛି। ସପୋଜ୍ ଆମେ ଖାଇବା ପାଇଁ ରୋଷେଇ କରିବା ଦରକାର। ରୋଷେଇ କରିବା ପାଇଁ ଦରକାର ଆମର କ'ଣ? ଏବେ ସିନା ଆମେ ଗ୍ୟାସ୍ରେ କରୁଛନ୍ତି, କେହି କେହି କାଠରେ ବି କରୁଛନ୍ତି। ସେଗୁଡ଼ିକ ଆବଶ୍ୟକ ଅଛି। ତ ସେଥିମଧ୍ୟରୁ କେତେକ ବ୍ୟବହାର ଆମେ କ'ଣ କ'ଣ କରୁଛନ୍ତି? ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ, ଯେଉଁଟାକି ପ୍ରକୃତିରୁ ମିଳିଥାଏ। ଠିକ୍ ଅଛି। ପ୍ରକୃତିରୁ ଯେଉଁଗୁଡ଼ା ମିଳୁଥାଏ, ସେଟା ହେଲା ପ୍ରାକୃତିକ ପଦାର୍ଥ। ଏକ୍ଜାମ୍ପଲ୍ କ'ଣ ପିଲାମାନେ? ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ହେଲା। ତ କ'ଣ ଅଛି? ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକୀୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଅଦୃଶ୍ୟ ମିନ୍ସ ଆମେ ବାୟୁକୁ କେବେ ଦେଖିପାରନ୍ତିନି, କିନ୍ତୁ ବାୟୁ ଆମର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପୂରଣ କରେ। ତାକୁ ଆମେ ଦେଖିପାରନ୍ତିନି ଆମେ ତାକୁ, କିନ୍ତୁ ସେ ହେଉଛି ପ୍ରାକୃତିର ପଦାର୍ଥ। ଠିକ୍ ଅଛି, ପ୍ରକୃତିର। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁଛନ୍ତି। ବାୟୁ ବିନା ଜୀବନ ଅସମ୍ଭବ। ଯଦି ବାୟୁ ନଥାନ୍ତା, ଆମେ ତ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି, ତାହେଲେ ବଞ୍ଚନ୍ତେ କେମିତି? ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ ନା, ତାହେଲେ ଫଟାଫଟ ଲାଇକ୍ କରି ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ସୋ that ସେମାନେ ବି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ ଆଉ ଜଏନ୍ କରିଲେ ବହୁତ ଖୁସି ଲାଗିବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ତମେମାନେ ଏତିକି ଯେତିକି ମୁଁ କହିଲି, ଯେତିକି ଏଗୁଡ଼ା ସବୁ ପ୍ରକୃତିରୁ, ଠିକ୍ ଅଛି। ତ ଏବେ ସବୁ ଆସିବ ମନୁଷ୍ୟକୃତ। ଖାଲି ପ୍ରକୃତିରୁ ପଦାର୍ଥ ଆମେ ବ୍ୟବହାର କରୁନାହାନ୍ତି, ଆମେ ମନୁଷ୍ୟକୃତର ବି କିଛି ବ୍ୟବହାର କରୁଛନ୍ତି କି ଯେମିତିକି ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ଆମେ ଯେଉଁ ଲୁଗାପଟା ପିନ୍ଧୁଛନ୍ତି, ଡ୍ରେସ୍ କିମ୍ବା କୌଣସି ବାସନକୁସନ କିମ୍ବା ଖାଦ୍ୟ, ଏଗୁଡ଼ା ସବୁ ମଣିଷ ତିଆରି କରିଛି। କାଗଜ ହେଉ, ପ୍ଲାଷ୍ଟିକ୍ ହେଉ, ମୋବାଇଲ ହେଉ, କାଲକୁଲେଟର୍ ହେଉ, ଏମିତି ବହୁତ ଜିନିଷ ଯେଉଁଟାକି ମନୁଷ୍ୟ କ'ଣ କରିଛି? ତିଆରି କରିଛି। ତାମାନେ ତୁମେ ଏଇଠି କିଛି ଜାଣିଲ, ପଦାର୍ଥ ଦୁଇ ପ୍ରକାର। ଯେଉଁଟାକି ପଦାର୍ଥ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର। ଯେଉଁଟାକି ପ୍ରକୃତିରୁ କିଛି ପଦାର୍ଥ ଅଛି, ଆଉ କିଛି ପଦାର୍ଥ ମନୁଷ୍ୟକୃତ, ଯେଉଁଟାକି ମଣିଷ ତିଆରି କରିଛି। ଏଇଠି କହିଛି ପିଲାମାନେ, ମନେ ରଖ, ଯେଉଁ ବାୟୁ ଆମେ ସେବନ କରୁ ଆଉ ଯେଉଁ ଖାଦ୍ୟ ଆମେ ଖାଉ ଆଉ ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ପଦାର୍ଥ କାହାକୁ କୁହାଯାଏ? ପିଲାମାନେ, ପାଖରେ କପି ଆଉ ପେନ୍ ରଖିକି ବସିଥାଅ। ମୁଁ ଯାହା ବି ଡାକିବି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ତ ଲେଖିଦେବ। ଲେଖିଦେଲେ ଆଗକୁ କ'ଣ ହେବ ନା, ଯେତେବେଳେ ବି ପଢ଼ିବ ତ ଇଜି ହେବ ମନେ ରଖିବା ପାଇଁ। ପ୍ରଥମେ ମନେ ରଖ ପିଲାମାନେ, ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ କାହାକୁ କୁହାଯାଏ? ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚାରିପାଖକୁ ବା ଆମ ଚତୁଃପାର୍ଶ୍ୱକୁ ପଦାର୍ଥ କୁହାଯାଏ। ଆଉ ସେଗୁଡ଼ିକ ମଧ୍ୟରୁ ପ୍ରାକୃତିକ ପଦାର୍ଥ କିଛି ଅଛି, ମନୁଷ୍ୟକୃତ ପଦାର୍ଥ କିଛି ଅଛି। ତାମାନେ ଇନଡାଇରେକ୍ଟଲି କହିବାକୁ ଗଲେ ପଦାର୍ଥ ଟୁ ଟାଇପ୍ସ, ଦୁଇ ପ୍ରକାର, ଯେଉଁଟାକି କ'ଣ ମନୁଷ୍ୟକୃତ ପଦାର୍ଥ ଆଉ ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ। ଏଇଟା ଲେଖିଦିଅ ପିଲାମାନେ, କୋଶ୍ଚେନ୍ ଆସିବ।
କ'ଣ ପଦାର୍ଥ କାହାକୁ କୁହାଯାଏ, ପଦାର୍ଥ କେତେ ପ୍ରକାର ଓ କ'ଣ କ'ଣ, ଏଇଟାକୁ ଲେଖିପାରିବ ପିଲାମାନେ ଆରାମସେ। ଏବେ ନେକ୍ସଟ ଯିବା ଆମେ ତୁମ ପାଇଁ କାମ 1.1। ତୁମେ ବ୍ୟବହାର କରୁଥିବା ଘର ବାହାରେ ଦେଖିଥିବା 10 ଗୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ ଅନ୍ୟ କେଉଁ ଗୁଡ଼ିକ ମନୁଷ୍ୟକୃତ ବାଛ। ନିମ୍ନ ସାରଣୀଟି ତୁମ ଖାତାରେ ତିଆରି କରି ପୂରଣ କର। ଯେମିତିକି ଏଠି ଦେଖ ଦେଇଛି, ତୁମର ଏଇଟା ହୋମୱାର୍କ ରହିଲା ପିଲାମାନେ, ଠିକ୍ ଅଛି? ହୋମୱାର୍କ ତୁମେ କ'ଣ କରିବ? ଏଇ ହୋମୱାର୍କଟା କରିକି, ଏଇ ଟେବୁଲଟା କରିକି ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ସେଇ ଲିଙ୍କକୁ କ୍ଲିକ୍ କରି ତୁମେ ଜଏନ୍ କରିଯିବ। ରଶ୍ମି ଟ୍ୟୁଟୋରିଆଲ୍ ସର୍ଚ୍ଚ କରିକି ସେଇଠି ଏଇ ହୋମୱାର୍କ କରିକି ମୋତେ ସେଣ୍ଡ କରିବ। ଆଉ ହୋମୱାର୍କକୁ ମୁଁ ଦେଖିକି ତୁମକୁ ଭୁଲ ବା ଠିକ୍ କେଉଁଟା ମୁଁ ତୁମକୁ ରିପ୍ଲାଏ କରିବି ସେଇଠି। ଯଦି ଟେଲିଗ୍ରାମ ବିଷୟରେ ଜାଣିନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଟେଲିଗ୍ରାମ ବିଷୟରେ ତୁମକୁ ଜଣେଇଦେବି ଟେଲିଗ୍ରାମ କ'ଣ। ଦେନ୍ କ'ଣ କ'ଣ ଏ କ୍ୱେଶ୍ଚନ୍ଟା? ପ୍ରାକୃତିକ ପଦାର୍ଥ। ତୁମେ ସବୁ ଯେତେ ପ୍ରକାର ପ୍ରାକୃତିକ ପଦାର୍ଥ ଜାଣିଛ 10ଟି ଲେଖିବ। ତା ସହିତ ମନୁଷ୍ୟକୃତ ପଦାର୍ଥ ଯେତୋଟି ଜାଣିଛ ଏଠି 10ଟି ଲେଖିବ। ଏଇଟା ତୁମର ହୋମୱାର୍କ ରହିଲା, ଠିକ୍ ଅଛି? ନେକ୍ସଟ ଯିବା। ପଦାର୍ଥର ଗୁଣ କ'ଣ? ପଦାର୍ଥର ଗୁଣ କ'ଣ? ଖଣ୍ଡେ ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? ଆଉ ଗୋଟିଏ କାଚ ଗ୍ଲାସରେ ଜଳ ନିଅ। ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳ ଉପର ସ୍ତରକୁ ଚିହ୍ନଟ କର। କେତେ ବାଟ ପର୍ଯ୍ୟନ୍ତ ଜଳ ଅଛି ତାକୁ ଚିହ୍ନଟ କରିବ। ପଥର ଖଣ୍ଡଟି ଧୀରେ ଗ୍ଲାସ୍ ଭିତରେ ଥିବା ପାଣିରେ ବୁଡ଼ାଇ ଦେବ। ଗ୍ଲାସ୍ ଭିତରେ ଥିବା ଜଳସ୍ତର ପରିବର୍ତ୍ତନ ହେଲା କି? ଡେଫିନାଇଟଲି ହେବ। ତୁମେ ନିଜେ ଏଇ ଲାଇଭ୍ କ୍ଲାସ୍ ସରିଲେ ଏଇ ପରୀକ୍ଷାଟି ଯାଇ ଘରେ କରିବ। ଗୋଟେ କାଚ ଗ୍ଲାସ୍ରେ ଅଧା ପାଣି ନେବ। ଅଧା ପାଣି ନେଇକି ସେଠି ଗୋଟେ ଚିହ୍ନ ଦେଇଦେବ, ଆଇଦର ସ୍କେଚ୍ ପେନ୍ ହଉ ନହେଲେ କୌଣସି ଯାହା ବି ଯେଉଁଟାକି ଚିହ୍ନ ଜଣାପଡ଼ୁଥିବ। ନେଇସାରିଲା ପରେ ତା ଭିତରେ ଗୋଟେ ଛୋଟ ପଥର ଖଣ୍ଡ ପକାଇବ। ଦେଖିବ ପାଣିଟା ଉପରକୁ ଉଠିଯିବ, ଜଳସ୍ତରଟି ପରିବର୍ତ୍ତନ ହେବ। କାହିଁକି ଏପରି ହେଲା ଚିନ୍ତା କର। ଯଦି ଜାଣିପାରୁଛ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯଦି ନ ଜାଣିପାରୁଛ ମୁଁ କହିବି। ବିଭିନ୍ନ ଆକୃତିର ତିନି ଚାରୋଟି କାଚ ବୋଟଲ ସଂଗ୍ରହ କର। ପ୍ରତି ବୋଟଲ ଏକ ଗ୍ଲାସ୍ ଜଳ ଭର୍ତ୍ତି କର। ବିଭିନ୍ନ ବୋଟଲରେ ଜଳର ଆକୃତି ଲକ୍ଷ୍ୟ କର। କହିଛି, ଉପରେ ବ୍ୟବହୃତ ହୋଇଥିବା ଯେକୌଣସି ଗୋଟିଏ ଖାଲି ବୋତଲରେ ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ତାପରେ ସେଇ ବୋଟଲରେ ଜଳ ପୂରାଇ ଓଜନ ନିର୍ଣ୍ଣୟ କର। ଖାଲି ବୋଟଲର ଓଜନଟା କମ୍ ରହିବ, ପାଣି ପୂରେଇକି ଆମେ ଯଦି ଓଜନ କରିବା ତାର ଓଜନ ବହୁତ ରହିବ। ଏଇଟା ଜାଣିପାରୁଥିବେ ପିଲାମାନେ। ଇଟା ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ଆଉ ଫଳରସ ଗୋଟିଏ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକୃତି ନାହିଁ। ଆୟତନ ମିନ୍ସ ଆମେ ନେଇକି କୌଣସି ବାଲ୍ଟିରେ ଯଦି ଢାଳିଦେବା ତ ସେ ବାଲ୍ଟି ହେଇଯିବ ଜଳ। ଜଳ କଥା ଆମେ ସପୋଜ୍ କହିବା, ଯଦି ଗୋଟେ ଗ୍ଲାସ୍ରେ ରଖିଦେବା ତାହେଲେ ସେ ଗ୍ଲାସ୍ ଫୁଲ୍ ହେଇଯିବ। ତ ଯେଉଁଥିରେ ଆମେ ନେଇକି ରଖିବା ସେ ସେଇଥିରେ ଆୟତନ କ୍ରିଏଟ୍ କରିପାରିବ, କିନ୍ତୁ ଆକୃତି ନାହିଁ। ଇଟା ଭଳିଆ ପର୍ଟିକୁଲାର ତା'ର ଆକୃତି ନାହିଁ। ଯଦି ତୁମକୁ କିଏ ପଚାରିବ ତାହେଲେ ଗୋଟେ କଠିନ ପଦାର୍ଥର ଉଦାହରଣ ଦିଅ, ତୁମେ ସେଇଠି ଇଟା କହିପାରିବ। ତରଳ ପଦାର୍ଥ ହେଲେ ଫଳରସ। ଦେନ୍ ଆମେ ଗ୍ୟାସୀୟ ପଦାର୍ଥ ବିଷୟରେ ପଢ଼ିବା। ତୁମେ ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ଯେ ବାୟୁରେ ଯେ ଓଜନ ଅଛି। ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନେବ। କେମିତି ଜାଣିବ ବେଲୁନରେ ବା ବାୟୁରେ ହେଉଛି ଓଜନ ଅଛି ବୋଲି? କହିଛି, ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଆକୃତି ନଥାଏ। ବାୟୁକୁ ତ ଆମେ ଦେଖିପାରନ୍ତିନି, ତ ତା'ର ଆୟତନ ଆକୃତି ଦୂରର କଥା। ଠିକ୍ ଅଛି, ମନେ ରଖିବ ପିଲାମାନେ, କଠିନ ପଦାର୍ଥର ଆୟତନ ଅଛି, ଆକୃତି ଅଛି। ତରଳ ପଦାର୍ଥର କେବଳ ଆୟତନ ଅଛି, କେବଳ ଆୟତନ ଅଛି କିନ୍ତୁ ଆକୃତି ନାହିଁ। ଆଉ ଗ୍ୟାସୀୟ ପଦାର୍ଥର ନା ଆୟତନ ଅଛି ନା ଆକୃତି ଅଛି। ଏ ଯେଉଁ ବେଲୁନଟି ତୁମେ ଖାଲି ହେଉଛି ଇଏ କରିବ, ତା ଦେହରେ ନଥିବ ଓଜନ, କିନ୍ତୁ ବେଲୁନଟାକୁ ତୁମେ ଫୁଙ୍କିକି ଉପରୁ ଉଡ଼େଇବ, ତାହାର ଓଜନ ଥିବ। ଏଇଟା ପରୀକ୍ଷା କରିକି ଦେଖିବ। ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକର ଓଜନ, ଆୟତନ ଓ ଆକାର ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ଏକ୍ଜାମରେ ପ୍ରାୟତଃ କ୍ୱେଶ୍ଚନ୍ ଆସେ, ବାୟୁ ଏକ ଡ୍ୟାସ୍, ତୁମେ ସେଇଠି ପଦାର୍ଥ, ନହେଲେ ବାୟୁ ପଦାର୍ଥ କି, ହଁ କି ନା, ଠିକ୍ କି ଭୁଲ, ଏମିତି ବି କ୍ୱେଶ୍ଚନ୍ ଆସେ। ବାୟୁ ସଂସ୍ପର୍ଶରେ ଆସି ଆମେ ଏହାର ପରିସ୍ଥିତି ଉପସ୍ଥିତିଟାକୁ ଜାଣିପାରନ୍ତି, ହଁ ଅଛି ବୋଲି। ପଦାର୍ଥର ବିଭିନ୍ନ ଅବସ୍ଥା ଆସିଲା ପିଲାମାନେ। ପଦାର୍ଥର ଅବସ୍ଥା ହେଉଛି ତିନି ପ୍ରକାର, ଯେଉଁଟାକି ପୂର୍ବରୁ ମୁଁ କହିସାରିଲିଣି: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ହେ ଦେଖ, ଏଇଟା ହେଉଛି ଜଳର କଠିନ ଅବସ୍ଥା ହେଉଛି ବରଫ ଖଣ୍ଡ, ଗ୍ଲାସ୍ରେ ଥିବା ଜଳର ତରଳ ଅବସ୍ଥା, କେଟିଲେ ବାହାରୁଥିବା ଯେଉଁ ଚା ସେଇଟା ହେଲା ଗ୍ୟାସୀୟ ଅବସ୍ଥା। ଠିକ୍ ଅଛି। ଏବେ ଆସିଲା କଠିନ ପଦାର୍ଥର କଠିନ ଅବସ୍ଥା। ଆମେ ଏଇଟା ନେକ୍ସଟ କ୍ଲାସ୍ ପିଲାମାନେ ପଢ଼ିବା, ବୁଝିବା କଠିନ ଅବସ୍ଥା କ'ଣ। ତା ପୂର୍ବରୁ କହି ରଖେ ପିଲାମାନେ, ଏଇ ଡାଇଗ୍ରାମଟା କରିବ। ଏଇ ଡାଇଗ୍ରାମଟା କଲେ ବୁଝିପାରିବ ବରଫ ଖଣ୍ଡ ଟା ହେଉଛି କେଉଁ ଅବସ୍ଥା, ଜଳଟା ହେଉଛି କେଉଁ ଅବସ୍ଥା, କେଟିଲଟା ହେଉଛି କେଉଁ ଅବସ୍ଥା। ଏଇଟା ହୋମୱାର୍କ ରହିଲା। ମୋତେ ହୋମୱାର୍କ କରି ଟେଲିଗ୍ରାମରେ ସେଣ୍ଡ କରିବ ଆଣ୍ଡ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରି ଜଣାଇଦେବ କି ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ସେଭେନ୍ଥ କ୍ଲାସ୍ର ଲାଇଭ୍ କ୍ଲାସ୍ ହେଉଛି। ଧନ୍ୟବାଦ ପିଲାମାନେ।